କଂଗ୍ରେସର ଫାଟ ଦେଖାଯାଇଛି।
କଂଗ୍ରେସର ଫାଟ ଦେଖାଯାଇନି। କଂଗ୍ରେସ ଏକ। ଆପଣମାନଙ୍କ ଦ୍ୱାରା ଜଣେଇଦେବା ପାଇଁ ଯେ ମଇଁଷି ଶିଙ୍ଗ ଫଟା ଜୁଜିଲା ବେଳକୁ ଗୋଟା। କଂଗ୍ରେସର କର୍ମୀ ହିସାବରେ, କଂଗ୍ରେସର ନେତା ହିସାବରେ ତାଙ୍କ ଧର୍ମ ସେମାନେ ପାଳନ କରିବା ଦରକାର ଏବଂ କଂଗ୍ରେସ କ୍ୟାଣ୍ଡିଡେଟକୁ ବିଜୟ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିବା ଦରକାର। କଂଗ୍ରେସ 140 ବର୍ଷର ଦଳ, ସେଥିରେ ଫାଟ ନାହିଁ। ନେତା ଅନେକ, କର୍ମୀ ଅନେକ, ସ୍ୱାଧୀନତା ଆଣିଛି, ଦେଶ ପାଇଁ କିଛି କରିଛି, ତେଣୁକରି କିଛି କିଛି ମନ୍ତବ୍ୟ ବାହାରି ଯାଉଛି, ଫାଟ କିଛି ନାହିଁ। କଂଗ୍ରେସ ସମସ୍ତେ ଏକତ୍ରିତ। ଉପନିର୍ବାଚନ ପାଇଁ ଏଇ ଯୋଉ ଆପଣ କହୁଥିଲେ ଯେ ଯୋଉ ପ୍ରଚାର କମିଟିକି ନେଇକି କିଛି ମତ ପାର୍ଥକ୍ୟ ବାହାରୁଛି ବୋଲି ଖବର ମିଳୁଛି। ଭକ୍ତ ଦାସ ହଉଛନ୍ତି ଗ୍ରାସ ରୁଟର ଲିଡର। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ତାଙ୍କର ଦମଦମା ଅଛି। ସେଇଠି ଶରତ ପଟ୍ଟନାୟକ, ସେଇଠି ଭକ୍ତଚରଣ ଦାସ, ସେଇଠି ଗିରିଧାରୀ ଗମାଙ୍ଗ। କଂଗ୍ରେସ ପଶ୍ଚିମ ଓଡ଼ିଶା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସ୍ୱାଧୀନତା ପରଠାରୁ କଂଗ୍ରେସ ସହିତ ଆଦିବାସୀ ସମ୍ପ୍ରଦାୟର ଲୋକ ଜଡ଼ିତ ହେଇ ଅଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଘାସିରାମ ମାଝୀ ଦେଖନ୍ତୁ, 2024 ନିର୍ବାଚନରେ 51,000 ଭୋଟ ପାଇଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେଠି ବିଜେପି ଥାର୍ଡ ପୋଜିସନକୁ ଆସିଛି। ପ୍ରଚାର ତାଲିକାରେ ମୋର ଗୋଟିଏ ଆହ୍ୱାନ ରହିବ, ସଭାପତି କୋଉ ପରିସ୍ଥିତିରେ ସିଏ ବର୍ତ୍ତମାନ ଡେଲି 20 କିଲୋମିଟର ବୁଲୁଛନ୍ତି। ସେଠି ଇଲେକ୍ସନ ଘୋଷଣା ହେବା ପରଠାରୁ ଭକ୍ତ ଦାସ କଳାହାଣ୍ଡିରେ ଡେରା ପକେଇଛନ୍ତି, କର୍ମୀମାନଙ୍କୁ ଏକତ୍ରିତ କରୁଛନ୍ତି, ନିଜେ ପଦଯାତ୍ରା କରୁଛନ୍ତି, ଘାସିରାମ ମାଝୀକି ଜିତେଇବା ପାଇଁ ପ୍ରାଣପଣ ଉଦ୍ୟମ କରୁଛନ୍ତି। ପ୍ରଚାର ତାଲିକା ସେ ଆମର ଷ୍ଟାର ଲିଷ୍ଟ ଆମର ମାନେ କରିଛନ୍ତି, 40 ଜଣଙ୍କ ନାଁ ସ୍ଥାନ ପାଇଛି। କିନ୍ତୁ ଷ୍ଟାର ଲିଷ୍ଟରେ ହୁଏତ ତାଙ୍କର ଗୋଟେ ଲୋକ ସମସ୍ତଙ୍କର ସବୁବେଳେ ସବୁ ଜିନିଷ ମନ ଭିତରେ ପଡ଼େନି, ମନେ ପଡ଼େନି। ହୁଏତ ପରବର୍ତ୍ତୀ ସମୟରେ ସେ ସେଟାକୁ ଆଉ କିଛି ଷ୍ଟାର ଲିଷ୍ଟ ବଢେଇ ପାରନ୍ତି କି କଣ ଚିନ୍ତା କରିକି ସେ କରିଛନ୍ତି କଂଗ୍ରେସକୁ ବିଜୟ କରିବା ପାଇଁ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ତା ଉପରେ ମତ ଆମେ ରଖିପାରିବା ନାହିଁ। କିନ୍ତୁ ମୁଁ ଜାଣିଛି, ମୁଁ ଏଇଠି ଜଣେ କଂଗ୍ରେସର ସଚ୍ଚା ୱାର୍କର। ଆପଣ ଦେଖିବେ, ମୁଁ ଯାଇଥିଲି ସମ୍ବଲପୁର, ଆପଣଙ୍କର ଯାଇଥିଲି, ମତେ ଦେଇଥିଲେ ଯୋଉ ଆମର ସେ ମାଝୀ ଛିଡା ହେଇଥିଲା ବାଇ ଇଲେକ୍ସନ, ସୁବଳ ସାହୁ ମରିଗଲା ପରେ ରୀତା ସାହୁ ଯୋଉ ଛିଡା ହେଇଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀକି ଆମେ ଯାଇଥିଲୁ। ସେତେବେଳର ତତ୍କାଳୀନ ସଭାପତି ଆମକୁ କହିଥିଲେ, ଆମେ ଯାଇଥିଲୁ, ନିଜସ୍ୱ ଅର୍ଥରେ ଖର୍ଚ୍ଚ କରି ସେଠି ବାଇ ଇଲେକ୍ସନ ପ୍ରଚାର କରିକି ଆସିଲୁ। ଡେଲାଙ୍ଗ ଯାଇଥିଲି, ଆମର ଅଜିତ ମଙ୍ଗରାଜ ଛିଡା ହେଇଥିଲେ, ତାଙ୍କ ପାଇଁ ମଧ୍ୟ ଯାଇଥିଲୁ। କିନ୍ତୁ ପ୍ରଚାର ତାଲିକାରେ ନାଁ ବାହାରିଲେ ଏଇଟା କିଛି ବଡ ଫରକ ପଡିବ, ନହେଲେ ଜଣେ ସଚା କଂଗ୍ରେସ କର୍ମୀ ହିସାବରେ, ସଚା କଂଗ୍ରେସ ନେତୃତ୍ୱ ହିସାବରେ ମୁଁ ସମସ୍ତ ନେତୃତ୍ୱ ମାନଙ୍କୁ ଆହ୍ୱାନ ଦେବି, ପରାମର୍ଶ ତ ଦେଇପାରିବି ନାହିଁ, କିନ୍ତୁ ଆହ୍ୱାନ ଦେବି, ଯିଏ କଂଗ୍ରେସର ସଚା କଂଗ୍ରେସର ୱାର୍କର, ସଚା କଂଗ୍ରେସର ଲିଡର, ନାଁ ବାହାରୁ ନ ବାହାରୁ, ବର୍ତ୍ତମାନ କ୍ରାଇସିସ୍ ପିରିୟଡ ଭିତରେ ଭାରତ ବର୍ଷରେ ନରେନ୍ଦ୍ର ମୋଦି ବିଜେପି ସରକାର କେନ୍ଦ୍ରରେ, ରାଜ୍ୟରେ ବିଜେପି ସରକାର, ଯୋଉ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଲୋକମାନଙ୍କର ହିତ ଦୃଷ୍ଟିରେ ନିଜକୁ ନିୟୋଜିତ କରୁନାହିଁ, ସମ୍ବିଧାନକୁ ହତ୍ୟା କରୁଛି, ସେ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି ହେବା ଦରକାର। ସେ ସରକାରକୁ ଗାଦିଚ୍ୟୁତ କରିବା ପାଇଁ, ବାଇ ଇଲେକ୍ସନରେ ବିଜେପି ପ୍ରାର୍ଥୀକି ହରେଇ କଂଗ୍ରେସ ପ୍ରାର୍ଥୀକି ଜିତେଇବା ପାଇଁ ସମସ୍ତ କଂଗ୍ରେସ କର୍ମୀ, ନେତୃମଣ୍ଡଳ ଏବଂ ସିନିୟର ଲିଡର, ଓଡ଼ିଶା ସ୍ତରୀୟ ନେତୃମଣ୍ଡଳ, ଜିଲ୍ଲା କଂଗ୍ରେସ ଏବଂ ଯେଉଁମାନେ ସବୁ କଂଗ୍ରେସର ପଦାଧିକାରୀ ଅଛନ୍ତି ବା ନାହାନ୍ତି, ଷ୍ଟାର ତାଲିକା ଛାଡ଼ନ୍ତୁ, ସମସ୍ତେ ଏକତ୍ରିତ ହୋଇ ସଚା କଂଗ୍ରେସ କର୍ମୀ ହିସାବରେ ଆପଣଙ୍କର ଘାସିରାମ ମାଝୀକି ବିଜୟ କରିବା ପାଇଁ ସମସ୍ତେ ଯିବେ। ଗଲେ କେହି କାହାକୁ ମନା କରିବେ ନାହିଁ। କଂଗ୍ରେସର କର୍ମୀ ହିସାବରେ, କଂଗ୍ରେସର ନେତା ହିସାବରେ ତାଙ୍କ ଧର୍ମ ସେମାନେ ପାଳନ କରିବା ଦରକାର ଏବଂ କଂଗ୍ରେସ କ୍ୟାଣ୍ଡିଡେଟକୁ ବିଜୟ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।